ଅଟକିଗଲା ଭାରତ। ଟ୍ରେଡ ୟୁନିୟନର ବନ୍ଦ ଡାକରାରେ ଆଜି ପ୍ରଭାବିତ ହୋଇଛି ସାରା ଦେଶ। ଟ୍ରେନ୍, ବସ୍, ପ୍ଲେନ୍ ସବୁ ସେବା ଠପ୍। ଦୋକାନ ବଜାର ମଧ୍ୟ ବନ୍ଦ। କାଁ ଭାଁ ହିଂସାକୁ ଛାଡ଼ିଦେଲେ ଓଡ଼ିଶାରେ ମଧ୍ୟ ବନ୍ଦ ପାଳନ ହୋଇଛି ଶାନ୍ତି ଶୃଙ୍ଖଳାର ସହିତ। କଂଗ୍ରେସ ଏବଂ ବାମ ଦଳ ବନ୍ଦକୁ ସମର୍ଥନ ଜଣାଇ ରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେଡି ଏହି ଆନ୍ଦୋଳନଠାରୁ ନିଜକୁ ଦୂରେଇ ରଖିଥିଲା। ଜରୁରୀକାଳୀନ ସେବା, ଓମ୍ଫେଡ୍ ଗାଡ଼ି, ପରୀକ୍ଷାର୍ଥୀଙ୍କୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜକୁ ଛୁଟି ରଖିଥିଲେ।
ବନ୍ଦ, ବନ୍ଦ, ବନ୍ଦ। ସାରା ଭାରତ ବନ୍ଦ, ସାରା ଓଡ଼ିଶା ବନ୍ଦ। କନ୍ଧମାଳରୁ କୋରାପୁଟ, ମୟୂରଭଞ୍ଜରୁ ମାଲକାନଗିରି, ସମ୍ବଲପୁରରୁ ସାଲେପୁର। ଟ୍ରାକ୍ରେ ଅଟକିଗଲା ଟ୍ରେନ୍, ଷ୍ଟାଣ୍ଡରୁ ବାହାରିଲାନି ବସ୍। ବେପାର ବଣିଜରେ ତାଲା। କେଉଁଠି ଛାଏଁ ଛାଏଁ ଲୋକେ ଘରେ ରହିଲେ ତ ପୁଣି କେଉଁଠି ଜୋର ଜବରଦସ୍ତ ଲୋକଙ୍କୁ ଅଟକାଗଲା। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନମାନଙ୍କର ମିଳିତ ମଞ୍ଚର ଆନ୍ଦୋଳନ ବେଳେ ଏ ଥିଲା ଚିତ୍ର। 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦ। ରାଜରାସ୍ତାରେ ଜଳିଲା ନିଆଁ, ଛକ ବଜାରରେ ବୁଲିଲା ପ୍ଲାକାର୍ଡ। ସରକାର ବିରୋଧୀ ସ୍ଲୋଗାନ ଦେଇ ପ୍ରତିବାଦ କଲେ ଆନ୍ଦୋଳନକାରୀ। ପିକେଟିଂ କଲେ ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ, ରେଳବାଇ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଫିସ ଆଗରେ। ଲମ୍ବିଛି ଗିରଫଦାରୀର ସଂଖ୍ୟା। ବିଭିନ୍ନ ଷ୍ଟେସନରେ କିଛି ଘଣ୍ଟା ପାଇଁ ଅଟକି ଯାଇଥିଲା ଇଣ୍ଟରସିଟି, ସୁପରଫାଷ୍ଟ, ଡିଏମ୍ୟୁ ଓ ମାଲବାହୀ ଟ୍ରେନ୍।
କେନ୍ଦ୍ର ବିଜେପି ସରକାର ଯେଉଁଭଳି ଭାବରେ ମନମୁଖୀ ଭାବରେ ଶିଳ୍ପପତି, ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ବିଭିନ୍ନ ନୀତି ନିୟମ ଲାଗୁ କରୁଛନ୍ତି, ପଦକ୍ଷେପ ଗ୍ରହଣ କରୁଛନ୍ତି, ଯଦି କେନ୍ଦ୍ରର ବିଜେପି ସରକାର ଏହି ଜନବିରୋଧୀ ନୀତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜିର ଏହି ଦେଶବ୍ୟାପୀ ସାଧାରଣ ଧର୍ମଘଟ ଏକ ଚେତାବନୀ।
ଭାରତବର୍ଷର କୋଟି କୋଟି ଲୋକ ଦରଦାମ ଦ୍ୱାରା ଅତିଷ୍ଠ ଏବଂ ଦରଦାମକୁ ନିୟନ୍ତ୍ରଣ କର, କାରଣ ଆପଣ ଯାହା ମଜୁରୀ ପାଉଛନ୍ତି ଦରଦାମ ବଢ଼ିଲେ ସେଇ ମଜୁରୀଟା ବଢ଼ୁନି ଏବଂ ଯାହାଫଳରେ ଆପଣଙ୍କର ପରଚେଜିଂ ପାୱାର ଆସ୍ତେ ଆସ୍ତେ କମିଯାଉଛି। ତେଣୁ ଆମେ କହୁଛୁ ଦରଦାମକୁ ନିୟନ୍ତ୍ରଣ କର, ବେକାରୀକି ନିଯୁକ୍ତି ଦିଅ। ଆମେ କହିଛୁ ବେକାରୀକି ନିଯୁକ୍ତି ଦିଅ। ଆମେ କହିଛୁ ଠିକା ଶ୍ରମିକ ବ୍ୟବସ୍ଥାକୁ ଉଚ୍ଛେଦ କର।
ଲୋକଙ୍କ ଦାବି ପାଇଁ ଚାଲିଥିଲା ଆନ୍ଦୋଳନ, ହେଲେ ଲୋକେ କିନ୍ତୁ ହଇରାଣ ହୋଇଥିଲେ ଖୁବ୍। ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ଫଳରେ ମଝି ରାସ୍ତାରେ ଫସି ରହିଥିଲେ ଲୋକେ। ଜରୁରୀ କାମରେ ଘରୁ ବାହାରିଥିବା ଲୋକଙ୍କ ଦୁଃଖ ତ ନ କହିବା ଭଲ। ଷ୍ଟେସନରେ ପୁଞ୍ଜା ପୁଞ୍ଜା ପାସେଞ୍ଜରଙ୍କୁ ଘଣ୍ଟା ଘଣ୍ଟାର ଅପେକ୍ଷା କରିବାକୁ ପଡ଼ିଥିଲା। ବସଷ୍ଟାଣ୍ଡରୁ ତ ଗାୟବ ହୋଇଯାଇଥିଲା କୋଳାହଳ। ତେଣୁ ଆନ୍ଦୋଳନର ନିଆଁଠାରୁ ଅସନ୍ତୋଷର ନିଆଁ ଖୁବ୍ ଜଳିଥିଲା ସବୁଠି।
ତାକୁ ତ ଦରଦାମ ବୃଦ୍ଧିଟା ସେଇଟା ଗୋଟେ ବଡ଼ ସମସ୍ୟା। ତାକୁ ତ ଆମେ ଆପୋଷ ମାନେ ବୁଝାମଣାରେ ତାକୁ ଆମେ ସମାଧାନ କରିପାରିବା, କିନ୍ତୁ ଅନ୍ନେସେସରି ଲୋକମାନଙ୍କର ଯେଉଁ ଅସୁବିଧାଟା ହେଉଛି ଆଉ ସେଇଟାକୁ ଟିକେ ଆଖି ଆଗରେ ରଖିକି ଆମେ ଯଦି ଟ୍ରେନ୍ର, କାରଣ ମୁଁ ଏକଲା ନୁହେଁ, ବହୁତ ସାରା ଆପଣ ଦେଖିପାରୁଛନ୍ତି ପ୍ଲାଟଫର୍ମରେ କେତେ ଲୋକ ମାନେ ଆପଣ ଛିଡ଼ା ହେଇଛନ୍ତି। କାହାର କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମଟା ଯଦି ସମାଧାନ ହେଇଯିବ ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ महाराष्ट्र पुनाରୁ आया था और बारीपदा जाने वाला था, तो आज बस बंद है, हमको इतना मालूम नहीं था। तो खाना पीना के लिए हमको दिक्कत हो रहा है और बस कब जाएगा तो हम लोग इंतज़ार कर रहे हैं। हम लोग सुबह 6 बजे से इधर बैठे हैं।
ସକାଳୁ ଦିନ ଦ୍ୱିପହର ପର୍ଯ୍ୟନ୍ତ ବନ୍ଦର ମାତ୍ରା ଟିକେ ଅଧିକ ଥିଲା। ଅପରାହ୍ନ ପରଠାରୁ ଭିଡ଼ ଭିତରେ ମିଳେଇ ଯାଇଥିଲା ବନ୍ଦର ପ୍ରଭାବ। ସନ୍ଧ୍ୟାରେ ସ୍ୱାଭାବିକ ହୋଇଥିଲା ଦେଶ, ରାଜ୍ୟ, ସହର। Bureau report, Nandighosh TV.